ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରିଛି, ଆଗକୁ ମଧ୍ୟ ଲଢ଼େଇ କରିବ। କିନ୍ତୁ ଏ ବର୍ଷକ ଭିତରେ ଯେଉଁଭଳି ଭାବରେ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି ସବୁ କ୍ଷେତ୍ରରେ, ସେ କ୍ରାଇମ୍ ହେଉ ବା ସେ ଏନିଥିଙ୍ଗ, ଯେଉଁ ସବୁ ଜିନିଷରେ ଯେତିକି ମାତ୍ରାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେଇଥିପାଇଁ ଲୋକମାନେ ବର୍ଷକ ଭିତରେ ଅତିଷ୍ଠ ହୋଇପଡ଼ିଲେଣି। ଯେବେକି 24 ବର୍ଷର ସରକାରରେ ଲୋକମାନେ ବହୁତ ଖୁସିରେ ଥିଲେ, ଆଉ ଆଜି ପ୍ରତ୍ୟେକଟି ଲୋକ ଆପଣ ଦେଖିବେ, ଆପଣମାନଙ୍କ ମାଧ୍ୟମରେ ବି ଆମେ ମଧ୍ୟ ଦେଖିବାକୁ ପାଉଛୁ, ବହୁତ ଜାଗାରେ ଲୋକମାନେ ରିଗ୍ରେଟ୍ କରୁଛନ୍ତି, ଆମେ କାହିଁକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ତାଙ୍କୁ ସରକାରକୁ ଆଣିଲୁ, ଆଜି ସେଥିପାଇଁ ପସ୍ତଉଛୁ। କିନ୍ତୁ ନବୀନ ବାବୁ ସତ୍ତାରେ ଥାଆନ୍ତୁ ନଥାନ୍ତୁ, ସେ ଯିଏ ରାଜା ସେ ସବୁବେଳେ ରାଜା, ସବୁବେଳେ ଲୋକଙ୍କ କଥା ବୁଝୁଥିଲେ, ଆଗାମୀ ଦିନରେ ମଧ୍ୟ ବୁଝିବେ। ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଖୁସି, କିନ୍ତୁ ଦେଖନ୍ତୁ, 4.5 କୋଟି ଓଡ଼ିଶାବାସୀ ଯାହାକୁ ନବୀନ ବାବୁ ନିଜର ପରିବାର ସଦସ୍ୟ ବୋଲି କୁହନ୍ତି, ଆଜି 4.5 କୋଟି ଓଡ଼ିଶାବାସୀ ଖୁସି। ଆପଣ ଯଦି ଦେଖିବେ ଏୟାରପୋର୍ଟ ଭିତରେ, ନୂଆ ଏୟାରପୋର୍ଟ, ପୁରୁଣା ଏୟାରପୋର୍ଟ, ରାସ୍ତା ଚାରିଆଡ଼େ ଦେଖିବେ ଏତେ ମାତ୍ରାରେ ଲୋକ ଆଉ ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି ଏବଂ ନବୀନ ବାବୁଙ୍କ ପ୍ରତି ତାଙ୍କର ସେତିକି ସମ୍ମାନ, ଭଲ ପାଇବା ଅଛି। ଯେଉଁଦିନ ନବୀନ ବାବୁ ଯାଇଥିଲେ ସେଦିନ ମଧ୍ୟ ଲୋକମାନେ ବହୁତ ଇମୋସନାଲ୍ ହେଇକି ଆସିଥିଲେ ଏୟାରପୋର୍ଟ ତାଙ୍କୁ ସି ଅଫ୍ କରିବା ପାଇଁ। ଆଉ ଆଜି ତାଙ୍କ ସର୍ଜରୀ ସକ୍ସେସଫୁଲ୍ ହେଲା ପରେ ସେ ଫେରିଛନ୍ତି, ଲୋକମାନଙ୍କ ଭିତରେ ବହୁତ ଖୁସି, ଆନନ୍ଦର ଗୋଟେ ଲହରୀ ଆସିଯାଇଛି। ଆଉ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କର ଆଶାବାଡ଼ି ହେଉଛନ୍ତି ନବୀନ ବାବୁ। ଆଉ ବର୍ଷେ ଭିତରେ ଯେଉଁଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତ ସେଇ ହିସାବରେ ଦେଖିବାକୁ ଗଲେ ନବୀନ ବାବୁଙ୍କର ପ୍ରତି ଆହୁରି ଲୋକଙ୍କର ଭଲ ପାଇବା ଆଉ ନବୀନ ବାବୁଙ୍କ କ୍ରେଜ୍ ଆହୁରି ଅଧିକା ବଢ଼ିଯାଇଛି ଏବଂ ଲୋକମାନେ କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତି ଫିଲ୍ କରନ୍ତି, ଗୋଟେ ସିକ୍ୟୋର ଫିଲ୍ କରନ୍ତି ନବୀନ ବାବୁଙ୍କୁ ଦେଖିଦେଲେ ବା ନବୀନ ବାବୁଙ୍କ ପାଖକୁ ପାଇଲେ।
ଓଡ଼ିଶାରେ ଆଉ ଟିକେ ସୁଦୃଢ଼ ହେବ କି ବିରୋଧୀ ଦଳ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇ କରିଛି, ଆଗକୁ ମଧ୍ୟ ଲଢ଼େଇ କରିବ। କିନ୍ତୁ ଏ ବର୍ଷକ ଭିତରେ ଯେଉଁଭଳି ଭାବରେ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି ସବୁ କ୍ଷେତ୍ରରେ, ସେ କ୍ରାଇମ୍ ହେଉ ବା ସେ ଏନିଥିଙ୍ଗ, ଯେଉଁ ସବୁ ଜିନିଷରେ ଯେତିକି ମାତ୍ରାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେଇଥିପାଇଁ ଲୋକମାନେ ବର୍ଷକ ଭିତରେ ଅତିଷ୍ଠ ହୋଇପଡ଼ିଲେଣି। ଯେବେକି 24 ବର୍ଷର ସରକାରରେ ଲୋକମାନେ ବହୁତ ଖୁସିରେ ଥିଲେ, ଆଉ ଆଜି ପ୍ରତ୍ୟେକଟି ଲୋକ ଆପଣ ଦେଖିବେ, ଆପଣମାନଙ୍କ ମାଧ୍ୟମରେ ବି ଆମେ ମଧ୍ୟ ଦେଖିବାକୁ ପାଉଛୁ, ବହୁତ ଜାଗାରେ ଲୋକମାନେ ରିଗ୍ରେଟ୍ କରୁଛନ୍ତି, ଆମେ କାହିଁକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ତାଙ୍କୁ ସରକାରକୁ ଆଣିଲୁ, ଆଜି ସେଥିପାଇଁ ପସ୍ତଉଛୁ। କିନ୍ତୁ ନବୀନ ବାବୁ ସତ୍ତାରେ ଥାଆନ୍ତୁ ନଥାନ୍ତୁ, ସେ ଯିଏ ରାଜା ସେ ସବୁବେଳେ ରାଜା, ସବୁବେଳେ ଲୋକଙ୍କ କଥା ବୁଝୁଥିଲେ, ଆଗାମୀ ଦିନରେ ମଧ୍ୟ ବୁଝିବେ।